ରାଜାଙ୍କ ବଗିଚାରେ ବହୁତ ଆମ୍ବ ଗଛ ଥିଲା। ଆମ୍ବ ଗୁଡ଼ିକ ଖୁବ୍ ମିଠା ଖାଇବାକୁ। ପ୍ରତ୍ୟେକ ଦିନ ଜଙ୍ଗଲରୁ ମାଙ୍କଡ଼ମାନେ ଆସନ୍ତି ଆଉ ମନ ଇଚ୍ଛା ସେ ଆମ୍ବ ଗୁଡ଼ିକୁ ଖାଆନ୍ତି। ଧୀରେ ଧୀରେ ମାଙ୍କଡ଼ମାନଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। ଯେତେବେଳେ ଦଳ ଦଳ ମାଙ୍କଡ଼ ଆସି ଆମ୍ବ ଗୁଡ଼ିକୁ ଖାଇଲେ, ମନ୍ତ୍ରୀ ଯାଇ ରାଜାଙ୍କୁ କହିଲେ, ମହାରାଜ, ବହୁ ସଂଖ୍ୟାରେ ମାଙ୍କଡ଼ ଆସି ସବୁ ଆମ୍ବ ଗୁଡ଼ିକୁ ବଗିଚାରୁ ଖାଇ ନେଉଛନ୍ତି। ଆମ ପାଇଁ ଆଉ ଆମ୍ବ ଏ ବର୍ଷ ରହିବ ନାହିଁ ବୋଧେ। ରାଜା କହିଲେ, ସେଥିପାଇଁ କିଛି ବ୍ୟବସ୍ଥା କର। ମନ୍ତ୍ରୀ କିଛି ସୈନ୍ୟମାନଙ୍କୁ ନେଇ ସେଇ ବଗିଚାରେ ଜଗାଇ ଦେଲେ। ଯେତେବେଳେ ସୈନ୍ୟମାନେ ବଗିଚାକୁ ଜଗିଲେ, ଆଉ ମାଙ୍କଡ଼ମାନେ ଆସି ସେଠୁ ଆମ୍ବ ଖାଇପାରିଲେ ନାହିଁ। ମିଠା ଆମ୍ବ ତ ସେମାନଙ୍କ ପାଟିରେ ଲାଗିଛି, ତେଣୁ ସେ ଛାଡ଼ିବେ ବା କିପରି? ଦୀର୍ଘ ଦିନ ଏପଟ ସେପଟ ବଗିଚାରେ ହେଲେ, କିନ୍ତୁ ଦେଖିଲେ ସୈନ୍ୟମାନେ ତାଙ୍କୁ ଆଉ ବଗିଚାରେ ପୁରାଇ ଦେଉନାହାନ୍ତି। ମାଙ୍କଡ଼ମାନଙ୍କର ଯିଏ ମୁଖିଆ ଥିଲେ, ସେ ମାଙ୍କଡ଼ମାନଙ୍କୁ ଡାକି ଏକ ମିଟିଂ କଲେ। ସେଇ ମିଟିଂରେ ସେ ମାଙ୍କଡ଼ମାନଙ୍କୁ ବୁଝାଇଲେ, ଦେଖ, ଆମେ କାହିଁକି କାହା ବାଡ଼ିରୁ ଯାଇ ଆମ୍ବ ଖାଇବା? ଚାଲ ଆମେ ଗୋଟିଏ ବଗିଚା ତିଆରି କରିବା। ସମସ୍ତେ ମିଶି ଚାଲ, ଯେତେ ଆମ୍ବ ଟାକୁଆ ଅଛି ସବୁ ଗୋଟେଇକି ନେଇକି ଚାଲ, ଜଙ୍ଗଲର ଏକ ଜାଗା ସ୍ଥିର କରି ସେଠି ଆମେ ଏକ ସୁନ୍ଦର ବଗିଚା କରିବା ଆଉ ସେଇ ବଗିଚାର ମିଠା ଆମ୍ବ ଗୁଡ଼ିକୁ ଆମେ ଖାଇବା। ଆମର ମେହନତର ଫଳ ଆମେ ଖାଇବା, ଆମକୁ ଆଉ କେହି କିଛି କହିବା ପାଇଁ ନଥିବ। ଠିକ୍ ସେଇଆ ହିଁ ହେଲା। ମୁଖିଆ ଅନୁସାରେ ସମସ୍ତେ ଆମ୍ବ ଟାକୁଆ ଗୋଟେଇ ନେଇକି ଚାଲିଲେ। ଯେତେବେଳେ ଜଙ୍ଗଲର ଗୋଟିଏ ଜାଗାରେ ନେଇ ଆମ୍ବ ଟାକୁଆ ଗୁଡ଼ିକୁ ସବୁ ପୋତିବାକୁ ଲାଗିଲେ, ଆମ୍ବ ଟାକୁଆ ଗୁଡ଼ିକ ପୋତା ହେବା ପରେ ସମସ୍ତଙ୍କର ଅପେକ୍ଷା ରହିଲା ଯେ କେବେ ଆମ୍ବ ଗଛ ଉଠିବ ଆଉ ଆମ୍ବ ଫଳିବ। ପ୍ରତ୍ୟେକ ଦିନ ମାଙ୍କଡ଼ମାନେ ଆସନ୍ତି ଆଉ ଆମ୍ବ ଗଛ ଉଠିଛି କି ନାହିଁ ସେଠି ଦେଖନ୍ତି, ଚାଲିଯାଆନ୍ତି। ଏହିପରି 2-4 ଦିନ ଗଲା। ପରସ୍ପର ଭିତରେ ସେମାନେ କଥା ହେବାକୁ ଲାଗିଲେ, ଆରେ, ଗୋଟିଏ ବି ଆମ୍ବ ଗଛ ଉଠୁନାହିଁ। ଦୀର୍ଘ ଯେତେବେଳେ 15 ଦିନ ହେଇଗଲା, ମାଙ୍କଡ଼ମାନେ କଥା ହେବାକୁ ଲାଗିଲେ, ଯଦି ଏତେ ଦିନ ହେଇଗଲାଣି, ଏତେ ଦିନ ହେଇଗଲାଣି, ଯଦି ଆମ୍ବ ଗଛ ଉଠିବାର ଥାନ୍ତା ତେବେ ଉଠନ୍ତାଣି। ହୁଏତ କିଛି ଅସୁବିଧା ହେଇଛି ବୋଧେ। କାହିଁ ମାଟି ତ ଟିକେ ହଲନ୍ତା ବି ଯଦି ଗଛ ଉଠିବାର ଥାନ୍ତା। ଚାଲ ଦେଖିବା ତ ଟାକୁଆର କ'ଣ ହେଇଛି। ଏହା କହି ସବୁ ମାଙ୍କଡ଼ ମିଶି ପୁଣି ଥରେ ତାକୁ ସବୁ ଖୋଳିତାଡ଼ି ପକାଇଲେ। ଆମ୍ବ ଟାକୁଆ ଗୁଡ଼ିକ ବାହାରି ପଡ଼ିଲା ଆଉ ଆମ୍ବ ଟାକୁଆର ଅଙ୍କୁରଣ ସେଇଠି ଭାଙ୍ଗିଗଲା। ତେଣୁ ବନ୍ଧୁମାନେ, ଏ ଗପଟି କହିବାର ଅର୍ଥ ହେଉଛି କି ଆମେ ସବୁବେଳେ କ'ଣ କରୁ ଯେ ଆମ ପାଖରେ ସବୁ ଜିନିଷ ହଠାତ୍ ଆସି ପହଞ୍ଚି ଯାଆନ୍ତା କି, ଟିକେ ପରିଶ୍ରମ କରୁ କରୁ ଆମେ ସବୁ ପାଇଯାଆନ୍ତୁ କି। ଆମେ କ'ଣ କରୁ? ଗୋଟିଏ କାମରେ କେବେ ଲଗାତାର ଅପେକ୍ଷା କରୁନାହିଁ। ସେଇ କାମରେ ଲାଗି ରହିଲେ ଯାଇ ଆମେ ସେଥିରେ ସଫଳତା ପାଇବା। ଯଦି ଗୋଟିଏ କାମ କରୁ, ତେବେ କିଛି ଦିନ କଲା ପରେ ଯଦି ସଫଳତା ନ ମିଳେ, ଆମେ କ'ଣ କରୁ? ସେ କାମରୁ ପୁଣି ହଟିଯାଉ, ଆଉ ଏକ ନୂଆ କାମରେ ଯୋଗ ଦେଉ। ସେ ନୂଆ କାମରେ ଯେତେବେଳେ ନହେଲା, ପୁଣି ଆଉ ଏକ କାମକୁ ଆମେ ଜମ୍ପ କରୁ ବା ଡେଇଁ ପଡ଼ୁ। ଏହିପରି ଭାବରେ କ'ଣ ହୁଏ? ଜୀବନଟା କଟିଯାଏ, କୌଣସିଥିରେ ଆମକୁ ସଫଳତା ମିଳେନି। ସେଥିପାଇଁ କୌଣସିଥିରେ ନା କୌଣସିଥିରେ ସଫଳତା ପାଇବାକୁ ହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ହିନ୍ଦୀରେ ଏକ କଥା ଅଛି, पहले एक फील्ड में आप बाप बन जाओ, उसके बाद सब फील्ड आपका ही होगा।